ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ଜନ୍ମାଷ୍ଟମୀରେ ଆମେ ଠାକୁରଙ୍କୁ, ବାଳଗୋପାଳଙ୍କୁ କିପରି ସ୍ନାନ କରାଇବା, ତାଙ୍କୁ କିପରି ସଜ କରିବା, ତାହା ମୁଁ ଆପଣମାନଙ୍କ ସହ ସେୟାର କରିବି। ଜନ୍ମାଷ୍ଟମୀ ତ ପାଖେଇ ଆସିଲାଣି, ଆଉ କାହାର କାହାର ବାଳଗୋପାଳଙ୍କର କୋଟିଂ ବି ଛାଡ଼ି ଯାଇଥିବ, ତ ଏଇ ଭିଡ଼ିଓ ସେମାନଙ୍କ ପାଇଁ ବହୁତ ହେଲ୍ପ ହେବ। ଆଉ ମୋର ମଧ୍ୟ ଛୋଟିଆ ଜିରୋ ସାଇଜ୍ର ବାଳଗୋପାଳ ଅଛନ୍ତି, ଯାହାର ଆଖି ବାହାରି ପଡ଼ିଛି ଆଉ କିଛି କୋଟିଂ ବି ବାହାରି ପଡ଼ି ପୁରୁଣା ଦେଖାଯାଉଛି। ଚାଲନ୍ତୁ ଏହାର ମେକଓଭର୍ କରିବା। ଆଉ ତା ସହିତ ଆମେ ଜନ୍ମାଷ୍ଟମୀ ଦିନ କିପରି ପଞ୍ଚାମୃତ ତିଆରି କରିବା, ତାହା ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ଜନ୍ମାଷ୍ଟମୀ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ଭିଡ଼ିଓରେ ଆପଣମାନଙ୍କ ସହ ମୁଁ ସେୟାର କରିବି କିପରି ଆମେ ଜନ୍ମାଷ୍ଟମୀ ପୂର୍ବରୁ ଠାକୁରଙ୍କୁ ସଜ କରି ଚକଚକ କରିନେବା, ଆଉ ଠାକୁରଙ୍କୁ କିପରି ସୁନ୍ଦର ଭାବରେ ନୂଆ କରିନେବା, ଆଉ ଯାହାର ମୂର୍ତ୍ତି ପୁରୁଣା ହେଇଯାଇଥିବ ତାକୁ କିପରି ନୂଆ କରିବା, ତାହା ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଠି ଦେଖନ୍ତୁ, ମୋର ଦୁଇଟି ବାଳଗୋପାଳ ଅଛନ୍ତି, ଆଉ ଗୋଟିଏ ଜିରୋ ସାଇଜ୍ର ବାଳଗୋପାଳ ଆଉ ଗୋଟିଏ ଟିକେ ତାଙ୍କଠୁ ଆଉ ଟିକେ ବଡ଼ ବାଳଗୋପାଳ। ଏଇ ଜିରୋ ସାଇଜ୍ର ବାଳଗୋପାଳ ଆଉ ଏଇ ବଡ଼ ସାଇଜ୍ର ବାଳଗୋପାଳ ଦୁଇ ଜଣ ଯାକଙ୍କୁ ମୁଁ ଆଜିକୁ 15-16 ବର୍ଷ ହେଲାଣି ପୂଜା କରି ଆସୁଛି। ଆଉ ପ୍ରତି ଜନ୍ମାଷ୍ଟମୀ ଆଗରୁ ମୁଁ ଏମାନଙ୍କୁ ଏଇଭଳିଆ ମେକଓଭର୍ ଟିକେ କରିନିଏ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି ମୋ ଦୁଇଟା ଗୋପାଳ। ଆଉ ଏମାନଙ୍କୁ ମୁଁ ଯାହା ବି ପିନ୍ଧେଇଥିଲି ତାହା ବାହାର କରିନେବା। ଦେଖନ୍ତୁ, ଏଠି ଦୁଇଟା ମୁଁ ଚୁଡ଼ି ବି ପିନ୍ଧେଇଥିଲି ଆଉ ସେସବୁ ବାହାର କରି ନେଇଛି। ଆଉ ପ୍ରତି ଜନ୍ମାଷ୍ଟମୀରେ ମୁଁ ଏଇଭଳିଆ ଚୁଡ଼ି ଆଉ ନୂଆ ସବୁ ଡ୍ରେସ୍ ସବୁ ସେମାନଙ୍କୁ ପିନ୍ଧାଏ। ଆଉ ଏଇ ବର୍ଷ ଜନ୍ମାଷ୍ଟମୀରେ ବି ମୁଁ ସେମାନଙ୍କ ପାଇଁ କ'ଣ କ'ଣ କିଣିବି, ତାହା ବି ଆପଣମାନଙ୍କ ସହ ସେୟାର କରିବି, ଯଦି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ତ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଯାହା ସେମାନଙ୍କୁ ଗହଣା ଲଗେଇଥିଲି ବାହାର କରିନେଲି, ଆଉ ଯାହା ଚନ୍ଦନ ଯାହା ସବୁ ଥିବ ତାକୁ ପୋଛି ନେବା ଆମେ। ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ସଫା କରିବା ପାଇଁ ଚିନି ନେଇଛି ଆଉ ଦହି ନେଇଛି। ଚିନିରେ ଆମେ ଠାକୁର ଆମ ସ୍କ୍ରବିଂ ବି ହେଇଯିବେ ଆଉ ଚକଚକ ବି ହେବେ। ଆମେ ସ୍କ୍ରବିଂ ହେଉଛୁ ଆଉ ଆମ ଠାକୁର କ'ଣ ସ୍କ୍ରବିଂ ହେବେନି? ଆଉ ସେ ଏଠି ମୁଁ ନେଇଛି ମହୁ ନେଇଛି, ଆଉ ମହୁ କ୍ଲିନିଜିଂର କାମ ଦେବ। ଆଉ ଯେମିତି ଆମେ ପାର୍ଲରକୁ ଯାଇ ସଜ ହଉ, ଠାକୁରଙ୍କ ବି ସେମିତି ଜନ୍ମାଷ୍ଟମୀ ଆସିଲାଣି, ତାଙ୍କର ଦିନ ଏହା, ଆଉ ତାଙ୍କୁ ବି ଆମେ ସୁନ୍ଦର କରିନେବା। ଦେଖନ୍ତୁ, ଆଉ ଏଇଠି ମୁଁ ମହୁ, ଚିନି ଆଉ ଦହିରେ ଠାକୁରଙ୍କୁ ଏମିତି ଭଲ ଭାବରେ ଲଗେଇ ନେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆପଣ ଚାହିଁଲେ ପୀତାମ୍ବରରେ ବି ସଫା କରିପାରିବେ, କିନ୍ତୁ ପୀତାମ୍ବରୀରେ କେହି କେହି କୁହନ୍ତି ଏଥିରେ କେମିକାଲ ଅଛି, ସେଥିରେ ସଫା କରିବା କଥା ନୁହେଁ। ସେଇଥିପାଇଁ ଆପଣ ଚାହିଁଲେ ଏମିତି ବି ସଫା କରିପାରିବେ। ଏଥିରେ ବି ବହୁତ ସୁନ୍ଦର ଭାବରେ ସଫା ହୁଅନ୍ତି। ଆଉ ସତ କଥା, ଗୋପାଳ ଆମର ଛୁଆ ପରି, ଆଉ ତାଙ୍କୁ କେବେ ବି ଆମେ କେମିକାଲ ଲଗେଇ ସଫା କରିବା କଥା ନୁହେଁ। ଆଉ ଏଇଠି ଦେଖନ୍ତୁ, ସେଇ ଦହି ଚିନି ସବୁ ଲଗେଇ ସାରିଲା ପରେ ମୁଁ 5ରୁ 10 ମିନିଟ୍ ପାଇଁ ଛାଡ଼ି ନେଇଥିଲି। ଆଉ ତାକୁ ଭଲ ଭାବରେ ଘଷି ସାରିଲା ପରେ ଏଇଭଳିଆ ପାଣି ଢାଳି ତାଙ୍କୁ ଧୋଇ ନେବା। ଦେଖନ୍ତୁ କେତେ ସୁନ୍ଦର ଚକଚକ ହେଲେ, ପୁରା ନୂଆ ପରି ହେଇଗଲେ। ଆଉ ଜନ୍ମାଷ୍ଟମୀ ଆଗରୁ ଯଦି ଆମେ ଏଭଳିଆ ମୂର୍ତ୍ତିକୁ ଯଦି ମେକଓଭର୍ କରିନେବା, ତ ଜନ୍ମାଷ୍ଟମୀ ଦିନ ଠାକୁର ଆମର ବହୁତ ସୁନ୍ଦର ଲାଗିବେ, ତ ବହୁତ ଖୁସି ଲାଗିବ। ଯେମିତି ଆମ ଛୁଆଙ୍କର ଜନ୍ମଦିନ ହେଲେ ଆମେ ଯେମିତି ଛୁଆଙ୍କୁ ସଜାଉଛୁ, ଠାକୁର ବି, ଏଇ ବାଳଗୋପାଳ ବି ଆମର ଛୁଆ ନା, ସେଥିପାଇଁ ତାଙ୍କୁ ବି ଆମେ ଏମିତି ସଜେଇବା ଆଉ ବହୁତ ଖୁସି ଲାଗେ ଆଉ ଏତେ ଶାନ୍ତି ଆସେ। ଆପଣ ନିଜେ ଯେତେବେଳେ କରିବେ ସେତେବେଳେ ଆପଣଙ୍କୁ କେମିତି ଲାଗିବ, ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ବହୁତ ଖୁସି ଲାଗେ। ଆଜିକୁ ମୁଁ 15 ବର୍ଷ ହେଲାଣି କରୁଛି, ମୋତେ ଏତେ ଖୁସି ଲାଗେ ଆଉ ଯାହା ମୁଁ ଆପଣଙ୍କ ସହିତ ବୟାନ ବି କରିପାରିବିନି। ଆଉ ଏଇଠି ଦେଖନ୍ତୁ, ମୁଁ ଗାଧେଇ ସାରିଲା ପରେ, ଠାକୁରଙ୍କୁ ସ୍ନାନ କରିସାରିଲା ପରେ ଚନ୍ଦନ ଲଗେଇ ଦେଉଛି। ଆଉ କାରଣ ସିଏ ଛୋଟ ଛୁଆ ନା, ସେଥିପାଇଁ ତାଙ୍କୁ ଗାଧେଇ ସାରିଲା ପରେ, ଯେମିତି ଆମେ ଛୁଆଙ୍କୁ ଗାଧେଇ ସାରିଲା ପରେ ପାଉଡ଼ର ଲଗାଉ, ସେମିତି ଠାକୁରଙ୍କୁ ସ୍ନାନ କରିସାରିଲା ପରେ ଚନ୍ଦନ ଲଗାଇବା କଥା।
ଚନ୍ଦନ ଲଗେଇ ସାରିଲା କିଛି ସମୟ ପରେ ଛାଡ଼ି ସାରିଲା ପରେ ମୁଁ ପୁଣି ଆସିଗଲି ଏଇଠିକି, ଠାକୁରଙ୍କୁ ଟିକେ ମେକ୍ ଓଭର୍ କରିନେବା। ଏଇଠି ଦେଖନ୍ତୁ, ମୋର ଛୋଟ ଜିରୋ ସାଇଜ୍ର ଗୋପାଳ, ତାଙ୍କ ଆଖି ବାହାରି ପଡ଼ିଥିଲା ଆଉ ସେଇଟାକୁ ମେକ୍ ଓଭର୍ କରିନେବା। ସେଥିପାଇଁ ମୁଁ ଏଇଠି ଏକ୍ରିଲିକ୍ କଲର୍ ନେଇଛି ଆଉ ଗୋଟେ ତୁଳି ନେଇଛି। ଏଗୁଡ଼ା ମୋର ସବୁ ନୂଆ, ମୁଁ ଠାକୁରଙ୍କୁ ସଜ କରିବି ବୋଲି ନୂଆ ଜିନିଷ ସବୁ ନେଇକି ଆସିଛି। ଆଉ ତାଙ୍କର ଆଖିଟାକୁ ଭଲ ଭାବରେ ଏମିତି କରିସାରିଲା ପରେ ତାଙ୍କର ମୁଣ୍ଡରେ ଯେଉଁ ବେଣୀ ଥିଲା, ତାକୁ ବି ଆମେ ବ୍ଲାକ୍ କଲର୍ କରିନେବା। ଆଉ ଜନ୍ମାଷ୍ଟମୀ ପୂଜା ଘରେ କିପରି କରାଯିବ, ତାର ଭିଡ଼ିଓ ମୋର ଆଗରୁ ମୋର ଚ୍ୟାନେଲରେ ଅପଲୋଡ଼ ହେଇଛି। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ଆପଣ ଚାହିଁଲେ ବି ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଠାକୁରଙ୍କର ବେଣୀ ତିଆରି କରିନେଉଛି ଆଉ ତାଙ୍କ ମୁଣ୍ଡର ଉପରର ଚୂଳରେ ମୁଁ ଏଠି ଲାଲ କଲର୍ ଦେଇ ନେଉଛି। ହେଇଯାଇଛି। ଆଉ ସେଇଠି ଦେଖନ୍ତୁ, ମୋର ଝିଅ ବି ଆସିଛି, ତା ମୋ ହାତରେ ହେଲାନି ତ ସିଏ ଆସିଗଲା କରିବା ପାଇଁ। ଆଉ ଠାକୁରଙ୍କୁ ଏଠି କାନରେ କଲର୍ ଲଗେଇ ସାରିଲା ପରେ ତାଙ୍କ ଓଠରେ ଲିପଷ୍ଟିକ୍ ଭାବରେ ନାଲି କଲର୍ ଲଗେଇ ଦେଉଛି। ଆଉ ଲଡ଼ୁ ଯେଉଁ ଠାକୁର ଧରିଛନ୍ତି, ତାକୁ ମୁଁ ୟେଲୋ କଲର୍ କରୁଛି। ଆଉ ଠାକୁରଙ୍କର ଡ୍ରେସ୍ ବି ଆମେ ପ୍ୟାଣ୍ଟ ବି ପିନ୍ଧେଇ ନେବା। ଆଉ ସେଥିପାଇଁ ମୁଁ ଏଇଠି ଯେହେତୁ ବାଳଗୋପାଳ, ଗୋପାଳ କୃଷ୍ଣ ଯେହେତୁ ପୀତ ବସନ ପିନ୍ଧନ୍ତି, ସେଥିପାଇଁ ମୁଁ ତାଙ୍କୁ ହଳଦିଆ ପିନ୍ଧେଇ ଲଗେଇଲି, ହଳଦିଆ କଲର୍। ଆଉ ଏଇଠି ରେଡ଼୍ରେ ଲାଇନିଂ କଲା ପରେ ତାଙ୍କ ପାଦ ଗୁଡ଼ିକ ପିଙ୍କ କଲର୍ କରିନେଇଛି। ପିଙ୍କ ମୁଁ ହ୍ୱାଇଟ୍ ଆଉ ରେଡ଼୍କୁ ମିକ୍ସ କରିକି ମୁଁ ପିଙ୍କ କଲି, ବା ଆପଣ ସ୍ୟାଣ୍ଡେଲ୍ କଲର୍ ସହିତ ରେଡ଼୍ କଲର୍ ବି ମିକ୍ସ କଲେ ବି ପିଙ୍କ ହେଇଯିବ। ଆଉ ପାଦ କରିସାରିଲା ପରେ ଏଇଠି ଆମେ ତାଙ୍କର ଚିତା କରିନେବା। ଚିତା ପାଇଁ ମୁଁ ଏମିତି ୟେଲୋ କଲର୍ର କରିସାରିଲା ପରେ ୟେଲୋରେ ମୁଁ ଟିପ୍ ଟିପ୍ କରିନେଲି। ଆଉ ତା ଚିତା ମଝିରେ ଗୋଟେ ନାଲି କଲର୍ର ବି ଚିତା କରିନେଲି। ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ହେଇଗଲାଣି। ଆଉ ଏତେ ଟିକନିକ ଭାବରେ ମୁଁ କେବେ ଆଗରୁ ପେଣ୍ଟ କରିନଥିଲି, ଜଷ୍ଟ ଟିକେ ଟିକେ ଟଚ୍ ଓଭର୍ କରିନିଏ। କିନ୍ତୁ ଏଇଥର ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି ଟିକନିକ ଭାବରେ ଏଇଠି ମୁଁ ପେଣ୍ଟ କରୁଛି। ଏଠି ଦେଖନ୍ତୁ, ଆଖି ବ୍ଲାକ୍ କଲର୍ ହେଇସାରିଲା ପରେ, ଶୁଖି ସାରିଲା ପରେ ମୋ ଝିଅ ତାକୁ ହ୍ୱାଇଟ୍ କଲର୍ କରୁଛି। ଆଉ ହ୍ୱାଇଟ୍ କଲର୍ ଉପରେ ପୁଣି ଥରେ ବ୍ଲାକ୍ କଲର୍ ଲଗେଇବ। ଟିକେ ଶୁଖି ସାରିବା ପାଇଁ ରଖିଦେଇଛି। ଆରଟା ଶୁଖି ସାରିଲା ପରେ ଏଇଟା ବି କରିନେଲା। ଏଠି ଦେଖନ୍ତୁ, ଦୁଇଟା ଯାକ ମୋର ବାଳଗୋପାଳ ପୁରା ରେଡ଼ି ହେଇଗଲେଣି। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ ଏଇଭଳି ଭାବରେ ଆପଣ ବି ଜନ୍ମାଷ୍ଟମୀ ପୂର୍ବରୁ ଆପଣଙ୍କ ଘରେ ଥିବା ଗୋପାଳଙ୍କୁ ଏଇଭଳି ଭାବରେ ସୁନ୍ଦର ଭାବରେ ସଜେଇ ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା। ଆଉ ଯେମିତି ଆମେ ଛୁଆଙ୍କୁ ସଜଉ, ସେମିତି ଇଏ ବି ଆମର ଛୁଆ, ତାଙ୍କୁ ବି ଆମେ ତାଙ୍କ ଜନ୍ମଦିନ ପୂର୍ବରୁ ସଜ କରିନେବା କଥା। ଆଉ ଏଇଠି ଜନ୍ମାଷ୍ଟମୀରେ ଆମେ କିପରି ପଞ୍ଚାମୃତ ତିଆରି କରିବା, ତାହା ଆପଣମାନଙ୍କ ସହ ସେୟାର କରୁଛି। ସେଥିପାଇଁ ମୁଁ ନେଇଛି ଏଇଠି କ୍ଷୀର, ଦହି, ମହୁ, ଗୁଡ଼ ଆଉ ଘିଅ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଗୁଡ଼ ବଦଳରେ ଆପଣ ନବାତ ଆଉ ବା ମିଶ୍ରି ବି ନେଇପାରିବେ। ବର୍ତ୍ତମାନ ମୁଁ ଯେଉଁ ଦହି ନେଇଥିଲି, ଦହିରେ ମୁଁ କ୍ଷୀରକୁ ମିକ୍ସ କରିନେଲି। ଆଉ ତାପରେ ମୁଁ ଏଠି ଘିଅକୁ ପକାଇ ନେଲି। ଆଉ ଏହି ପଞ୍ଚାମୃତକୁ ଆପଣ ଜନ୍ମାଷ୍ଟମୀ ଦିନ ଠାକୁରଙ୍କୁ ଯେତେବେଳେ ସ୍ନାନ କରାଇବେ, ସେତେବେଳେ ଆପଣଙ୍କୁ ଦରକାର ହେବ। ଆଉ ଠାକୁରଙ୍କୁ ଯେତେବେଳେ ଆମେ ସ୍ନାନ କରାଇବା, ସେତେବେଳେ ଆମେ ପଞ୍ଚାମୃତରେ ସ୍ନାନ କରାଇବା। ଆଉ ଏଇଭଳି ପଞ୍ଚାମୃତ ପ୍ରସ୍ତୁତ କରି ଆପଣ ଠାକୁରଙ୍କୁ ସ୍ନାନ କରାଇପାରିବେ। ଆଉ ଏଇଠି ମୁଁ ଗୁଡ଼ ପକାଉଛି। ଗୁଡ଼ଟା ଟିକେ ମିକ୍ସ କରିନେବା, ତାପରେ ଆମେ ମହୁ ପକାଇବା। ଆଉ ଏଇ ପଞ୍ଚାମୃତ ପାଇଁ ମୋର ସବୁ ପୂଜା ଘରେ ଯେଉଁ ଜିନିଷ ଯାହା ସବୁ ଥିଲା, ସେଗୁଡ଼ିକୁ ହିଁ ଆମେ ବ୍ୟବହାର କରିବା। ଆଉ ସେଥିପାଇଁ ସ୍ୱତନ୍ତ୍ର ଆପଣ ଆପଣଙ୍କ ପୂଜା ଘରେ ଏସବୁ ଜିନିଷକୁ ଆଗରୁ ରଖିଥାନ୍ତୁ। ଆଉ ଏଇଠି ମୁଁ ସବୁଯାକ ମିକ୍ସ କରିନେଲି।
ବର୍ତ୍ତମାନ ଆମର ପଞ୍ଚାମୃତ ପ୍ରସ୍ତୁତ ହେଇଗଲା। ଆଉ ଯଦି ଆପଣ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ପଞ୍ଚାମୃତ କରୁଥାନ୍ତି, ତ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ମିଶାନ୍ତୁ। ଆପଣଙ୍କ ପାଖରେ ଯାହା କିଛି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ତାକୁ ପକାନ୍ତୁ। ଏଇଠି ମୁଁ କାଜୁ, କିସମିସ୍, ଆଲମଣ୍ଡ ଏଇସବୁ ଡ୍ରାଏ ଫ୍ରୁଟ୍ସ ପକାଇଛି। ଡ୍ରାଏ ଫ୍ରୁଟ୍ସ ପକାଇବା ଦ୍ୱାରା ପଞ୍ଚାମୃତର ଟେଷ୍ଟ ବହୁତ ବଢ଼ିଆ ବଢ଼ିଯିବ। ଆଉ ବର୍ତ୍ତମାନ ମୁଁ ଏସବୁ ଡ୍ରାଏ ଫ୍ରୁଟ୍ସ ପକାଇ ନେଲି ଆଉ ତାକୁ ଟିକେ ମିକ୍ସ କରି ନେବା। ଆଉ ଏହାକୁ ଠାକୁରଙ୍କୁ ଭୋଗ ବି ଲଗାଇ ନେବା, କାରଣ ଏହା ଏବେ ମୁଁ ବର୍ତ୍ତମାନ ଠାକୁରଙ୍କୁ ସ୍ନାନ କରେଇଛି। ଆଉ ସେଥିପାଇଁ ଏଇଠି ମୋର ପଞ୍ଚାମୃତ ପ୍ରସ୍ତୁତ ହେଇଗଲା। ଆଉ ଏହାକୁ ମୁଁ ତୁଳସୀ ଟିକେ ଦେଇ ଠାକୁରଙ୍କୁ ଭୋଗ ବି ଲଗାଇଦେବି। ଆଉ ଦେଖନ୍ତୁ, ଏଇଠି ମୁଁ ଠାକୁରଙ୍କୁ ତୁଳସୀ ଦେଇ ଭୋଗ ବି ଲଗାଇ ନେଇଛି। ଆଉ ଏଇଭଳିଆ ପଞ୍ଚାମୃତ ପ୍ରସ୍ତୁତ କରି ଆପଣ ଜନ୍ମାଷ୍ଟମୀ ଦିନ ଠାକୁରଙ୍କୁ ଭୋଗ ଲଗାନ୍ତୁ। ଆଉ ଆଶା କରୁଛି ଆଜିର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ କିଛି ହେଲ୍ପ ମିଳିଯାଇଥିବ। ଆଉ ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଜନ୍ମାଷ୍ଟମୀ, ହରେ କୃଷ୍ଣା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।